ବିରତି ପରେ ସ୍ୱାଗତ। ନୀଳାଚଳ ଓ ନନ୍ଦନକାନନ ଟର୍ମିନାଲ ଷ୍ଟେସନରେ ପରିବର୍ତନ ହୋଇଛି। ଏହି ଦୁଇଟି ଟ୍ରେନ୍ ଏବେ ନୂଆଦିଲ୍ଲୀ ଷ୍ଟେସନ ପରିବର୍ତ୍ତେ ଆନନ୍ଦ ବିହାର ଟର୍ମିନାଲରେ ରହିବେ। ଆସନ୍ତା 21 ତାରିଖଠାରୁ ଏହା କାର୍ଯ୍ୟକାରୀ ହେବ। ଏନେଇ ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକ ଟିମଜୋର ଗାଁରେ ଉଠା ଜଳସେଚନ ବିଭାଗରେ କାର୍ଯ୍ୟରତ ଚାଷୀଙ୍କ ମୃତ୍ୟୁ ଘଟଣା। ମୃତ ଚାଷୀ ସନିକା ତିର୍କୀଙ୍କ ମୃତଦେହ ରାଉରକେଲା ସରକାରୀ ଚିକିତ୍ସାଳୟର ମର୍ଗ ହାଉସ୍ରେ ରଖାଯାଇଛି। ମୃତ ଚାଷୀ ସନିକାଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଆର୍ଥିକ କ୍ଷତିପୂରଣ ପ୍ରଦାନ କରିବା ସହ ମୃତକଙ୍କ ପରିବାରକୁ ଜଣକୁ ଚାକିରି ପ୍ରଦାନ କରିବା ପାଇଁ ସ୍ଥାନୀୟ ଗ୍ରାମବାସୀ ଦାବି କରିଛନ୍ତି। ଦାବି ନେଇ ରାଉରକେଲା ଉଠା ଜଳସେଚନ ସହକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗତକାଲିଠାରୁ ଗଣଧାରଣା ଦେଇ ଆନ୍ଦୋଳନ ଜାରି ରଖିଛନ୍ତି। ଚାଷୀ ସନିକା ତିର୍କୀ ବିଦ୍ୟୁତ୍ ମରାମତି କାମ ଜାଣିନଥିଲେ ମଧ୍ୟ ଉଠା ଜଳସେଚନ ମରାମତି ଦାୟିତ୍ୱରେ ଥିବା ଠିକା ସଂସ୍ଥାର ସୁପରଭାଇଜର ସନିକାଙ୍କୁ ମରାମତି କାମରେ ନିୟୋଜିତ କରିଥିବା ଅଭିଯୋଗ ହୋଇଛି। ତେବେ ସିଧାସଳଖ ଅବନୀ ରଞ୍ଜନ ମହାପାତ୍ର ଆମ ପ୍ରତିନିଧି ଅଛନ୍ତି, ତାଙ୍କ ପାଖକୁ ଯିବା ଏବଂ ଅଧିକ ସୂଚନା ଜାଣିବା। ଅବନୀ, ଯେଭଳି ଭାବରେ କାର୍ଯ୍ୟରତ ଚାଷୀଙ୍କର ମୃତ୍ୟୁ ହୋଇଛି ଏବଂ ତାଙ୍କ ମୃତ ଶରୀରକୁ ନେଇ ପରିବାର ଲୋକେ ଦାବି ମଧ୍ୟ ଜଣାଉଛନ୍ତି, କିଭଳି ଭାବରେ ଘଟିଥିଲା କାର୍ଯ୍ୟରତ ଚାଷୀଙ୍କ ମୃତ୍ୟୁ, କ'ଣ ପୁରା ଘଟଣା ମିଳିଥିଲା?
ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକ ଅନ୍ତର୍ଗତ ଟିମଜୋର ଗାଁରେ ଗତ 21 ତାରିଖ ଦିନ ଉଠା ଜଳସେଚନ ବିଭାଗର ଟ୍ରାନ୍ସଫର ମରାମତି କରୁଥିବା ସମୟରେ ଜଣେ ଚାଷୀ ମୃତ୍ୟୁବରଣ କରିଥିଲେ। ତେବେ ମୃତକ ଚାଷୀଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଆର୍ଥିକ କ୍ଷତିପୂରଣ ପ୍ରଦାନ କରିବା ଏବଂ ପରିବାରର ଜଣକୁ ଚାକିରି ପ୍ରଦାନ କରିବା ଦାବିରେ ସ୍ଥାନୀୟ ଗ୍ରାମବାସୀ ଏବଂ ଚାଷୀମାନେ ରାଉରକେଲା ସହରର ପାନପୋଷ ନିକଟରେ ଥିବା ଉଠା ଜଳସେଚନ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଗତକାଲିଠାରୁ ଗଣଧାରଣା ଦେଇ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଗତ ରାତିରେ ମଧ୍ୟ ସେମାନେ ଏଠି ଆନ୍ଦୋଳନରେ ଗଣଧାରଣା ଦେଇ ବସିଛନ୍ତି। ଏବେ ମଧ୍ୟ ଏଠାରେ ଆନ୍ଦୋଳନକାରୀମାନେ ଅଛନ୍ତି। ଆମେ ସିଧାସଳଖ ତାଙ୍କ ମତାମତ ନେବା, କଣ ପାଇଁ ସେମାନେ ଆନ୍ଦୋଳନ କରୁଛନ୍ତି ଆଉ ତାଙ୍କର ଦାବି କଣ ରହିଛି। ଆପଣ କଣ ପାଇଁ ଏଠି ଆନ୍ଦୋଳନ କରୁଛନ୍ତି ଆଉ ଦାବି କଣ ରହିଛି?
ମୃତ ସନିକା ତିର୍କୀଙ୍କ ବିଧବା ପତ୍ନୀକୁ ନିଯୁକ୍ତି ଦିଆଯାଉ ଆଉ ତାଙ୍କୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ଦାବିରେ ଆମେ ଏଠି ଧାରଣାରେ ବସିଛୁ।
ବର୍ତ୍ତମାନ ସୁଦ୍ଧା କିଛି ଦାବି ପୂରଣ ପାଇଁ
ବର୍ତ୍ତମାନ ସୁଦ୍ଧା ଆମ ସହିତ କିଛି ଆଲୋଚନା କରାଯାଇ ନାହିଁ। ବହୁତ ଦୁଃଖ ଲାଗୁଛି ଯେ ଆମେ ରାତି ସାରା ଏଠି ବସିଛୁ, କୌଣସି ସରକାରୀ ସ୍ତରରେ ଆମ ସହିତ କେହି ଆଲୋଚନା କରିବା ପାଇଁ ଆସିନାହାନ୍ତି।
ଯେହେତୁ ଗୋଟେ ସରକାରୀ କାର୍ଯ୍ୟାଳୟ, ଏଠି ଆପଣ ଆନ୍ଦୋଳନ କରୁଛନ୍ତି, ସରକାରୀ କାର୍ଯ୍ୟ ବ୍ୟାହତ ହଉନି?
ଆମେ ତ ଶାନ୍ତି ଶୃଙ୍ଖଳା ଭାବରେ ଧାରଣାରେ ବସିଛୁ, କୌଣସି ଅପ୍ରୀତିକର ପରିସ୍ଥିତି ଆମେ ସୃଷ୍ଟି କରିନୁ।
ଏଠି ମୃତକଙ୍କ ପତ୍ନୀ ଅଛନ୍ତି, ଆପଣଙ୍କର କଣ ଦାବି ରହିଛି?
ମୋର ପତ୍ନୀଟା ସେ ଇଲେକ୍ଟ୍ରିରେ ବୋଲେଇକିରି ଚଢ଼ିକିରି ବଣେଇଛି, ସେମାନେ ଗିରଲେ ମରିଗଲା। ହେଲେ ମୋର ଛୋଟ ଛୋଟ ପିଲା ଅଛନ୍, ହେଲେ କେମିତି ମୁଇଁ ପୋଷିବ? ହେଲେ ମୋର ଛୁଆ ଲୋକ 5 ଲକ୍ଷ ପଇସା ଟଙ୍କା ଆଉ କିଛି ଚକରି ମୁଖେ ଦରକାର ଅଛି।
ଏଠି ଆଉ କିଛି ସ୍ଥାନୀୟ ଗ୍ରାମବାସୀ ଅଛନ୍ତି, ଆପଣ କଣ ପାଇଁ ଏଠି ଆନ୍ଦୋଳନ କରୁଛନ୍ତି?
ନା, ମୁଁ ମୁଁ ଅଟେ ଟିମଜୋର ଗ୍ରାମବାସୀ।
କଣ ପାଇଁ ଆନ୍ଦୋଳନ?
ଆମ ଘର ପାଖରେ ଆମ ଭାଇ ବିଦ୍ୟୁତ ଆଘାତରେ ଯେଉଁ ମୃତ୍ୟୁବରଣ କରିଛି ବିଦ୍ୟୁତ ସଂଯୋଗରେ, ତା ପାଇଁ ଆମେ ଯେଉଁ ଦାବି କରିଛୁ 5 ଲକ୍ଷ ଟଙ୍କା ଦିଆଯାଉ ଆଉ ତାଙ୍କର ବିଧବା ପତ୍ନୀକୁ ତାନେ ନିଯୁକ୍ତି ଦିଆଯାଉ।
କାହାର ଭୁଲ ଅଛି ବୋଲି କହିବେ?
ଆମେ କହିବୁ ଏଇଟା କି ଜଳ ବିଭାଗର ଭୁଲ ଅଛି, କାହିଁକି ନା ଏମାନେ ନିଜେ ଯାଇକିରି ସେମାନେ ଯାଇଥିଲେ ଗାଁକୁ ଯାଇକିରି ଗୋଟିଏ ନିରୀହ ଲୋକକୁ ସାଙ୍ଗ କରିକିରି ସେମାନେ ନେଇକି ଚଢେଇବା ଆଉ ବିଦ୍ୟୁତ ସଂଯୋଗ କରେଇବା, ଏଇଟା ମାନେ ଆମେ ଜାଣୁଛୁ ଏଇଟା ପ୍ରକୃତରେ ମାନେ ବିଦ୍ୟୁତ ବିଭାଗର ଭୁଲ ଅଟେ।
କାହିଁକି ସେ ବିଦ୍ୟୁତ କାମ ଜାଣିଥିଲେ ନା?
ନିଶ୍ଚିତ ଭାବେ ପରିବାର ପକ୍ଷରୁ ଦାବି ରହିଛି ଯେ ତାଙ୍କ ପରିବାର ପକ୍ଷରୁ କାହାକୁ ବି ତାଙ୍କ ଚାକିରିଟି ମିଳୁ ଏବଂ ଯେଭଳି ଭାବରେ ତାଙ୍କର ଅସୁବିଧା ରହୁଛି ସେସବୁ ସମସ୍ୟାର ସମାଧାନ ମଧ୍ୟ ହୋଇଯାଉ।
ନାଇଁ, ଜାଣିନଥିଲେ।
ବହୁତ ବହୁତ ଧନ୍ୟବାଦ ଅବନୀ ସମସ୍ତ ସୂଚନା ପାଇଁ।
ପରବର୍ତ୍ତୀ ଖବରକୁ ଆସିବା। ଗ୍ରାମାଞ୍ଚଳର ଲୋକଙ୍କ ସହିତ ସିଧାସଳଖ ଯୋଡ଼ି ହେବା ସହିତ ସେମାନଙ୍କ ସମସ୍ୟା ସେମାନଙ୍କ ମୁହଁରୁ ଜାଣିବା ଓ ଶୁଣିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ବିଭିନ୍ନ ବ୍ଲକର ପଞ୍ଚାୟତ ସ୍ତରରେ ଲୋକଙ୍କ ସମସ୍ୟା ଶୁଣୁଛନ୍ତି। ଏହି କ୍ରମରେ ଆଜି ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ କନିଷି ସ୍ଥିତ ବାଲାଜୀ ବିଦ୍ୟାପୀଠ ବିଦ୍ୟାଳୟ କ୍ୟାମ୍ପସରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ ଭିଡିଓ କନଫରେନ୍ସିଂ ଜରିଆରେ ସମସ୍ୟା ଜଣାଇବାକୁ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ବେଶ୍ ଉତ୍ସାହ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ କୈଶିନୀ ବାଲାଜୀ ବିଦ୍ୟାପୀଠକୁ ଯିବା ସିଧାସଳଖ। ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ବର୍ତ୍ତମାନ କଣ ଏହାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି, କଣ ପରିବେଶ ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ଗ୍ରାମାଞ୍ଚଳର ବିକାଶ ହେଲେ ରାଜ୍ୟର ସାମଗ୍ରିକ ବିକାଶ ହେବ ଏବଂ ଲୋକମାନଙ୍କର ଆର୍ଥିକ ସ୍ଥିତି ମଧ୍ୟ ସୁଧାର ହୋଇପାରିବ। ଏହାକୁ ଦୂରଦୃଷ୍ଟିକୁ ସମ୍ପନ୍ନ ଗୋଟେ ପରିକଳ୍ପନା କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ଆଉ ଯାହାକୁ ନେଇ ପୂର୍ବରୁ ଯଦିଓ ଆମ ଗାଁ ଆମ ବିକାଶ ନେଇକି ଯେଉଁ କାର୍ଯ୍ୟକ୍ରମ ରହିଥିଲା ସେ ପଞ୍ଚାୟତ ସ୍ତରରେ ରହିଥିଲା, ତେବେ ରାଜ୍ୟରେ ପ୍ରଥମ ଥର ପାଇଁ ଆଜି ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକରେ ବ୍ଲକ ସ୍ତରୀୟ ଏଭଳି ଆମ ଗାଁ ଆମ ବିକାଶର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଯେଉଁଥିରେ କି ଆଜି ମୁଖ୍ୟମନ୍ତ୍ରୀ ନିଜେ ରାଜ୍ୟର ଚାରୋଟି ଜିଲ୍ଲାର ଚାରୋଟି ବ୍ଲକରେ ସେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଲୋକଙ୍କ ସହିତ ଆଲୋଚନା କରିବେ, ଲୋକଙ୍କ ସମସ୍ୟା ସହିତ ଆଲୋଚନା କରିବେ ଏବଂ ଜିଲ୍ଲାପାଳମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ। ତ ବର୍ତ୍ତମାନ ଆମେ ଅଛୁ ରଙ୍ଗେଇଲୁଣ୍ଡା ବ୍ଲକରେ, ଯାହାକି ପ୍ରଥମ ଥରେ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆମ ସହିତ ଅଛନ୍ତି ଗୋପାଳପୁର ବିଧାୟକ। କ'ଣ କହିବେ ଆଜ୍ଞା, ଯେଉଁ କାର୍ଯ୍ୟକ୍ରମ ରହିଛି ଏହା ଲୋକଙ୍କ ପାଖରେ କେମିତି ପହଞ୍ଚିବ ଆଉ କେମିତି ଲୋକାଭିମୁଖୀ ହୋଇପାରିବ?
ଏହି ଯୋଜନା ଆମ ଗାଁ ଆମ ବିକାଶ ଗୋଟେ ଐତିହାସିକ ଯୋଜନା। ମାନ୍ୟବର ମୁଖ୍ୟମନ୍ତ୍ରୀ ଡାଇରେକ୍ଟ ପଞ୍ଚାୟତ ସମିତିର ସରପଞ୍ଚ, ସମିତି ସଭ୍ୟମାନଙ୍କ ସାଙ୍ଗେ ଆଲୋଚନା କରି ସେ ଗାଁର ପ୍ରୋଜେକ୍ଟକୁ ସାଙ୍ଗେ ସାଙ୍ଗେ ସାଙ୍କସନ୍ କରିବେ, ଯେଉଁଟାକି ଓଡ଼ିଶା ଇତିହାସ ଏଇଟା ପ୍ରଥମ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାକୁ ଆମେ ଧନ୍ୟବାଦ ଜଣାଉଛୁ। ଆଜି ଆମର ବ୍ଲକର ପ୍ରାୟ 32ଟି ପଞ୍ଚାୟତର ପ୍ରାୟ 8 କୋଟି ଟଙ୍କାର ପ୍ରୋଜେକ୍ଟ ସିଏ ସାଙ୍କସନ୍ କରିବାର ଅଛି। ମୁଁ ବହୁତ ଖୁସି ଯେ ଗ୍ରାମାଞ୍ଚଳରେ ଯେଉଁ ଅସୁବିଧା ରହିଛି ବିଭିନ୍ନ ଇସ୍ୟୁରେ, ତାକୁ ଆଡ୍ରେସ୍ କରିବା ପାଇଁ ଏହି ଯୋଜନା ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ।
ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ମଧ୍ୟ ଅଛନ୍ତି ସୁଭାଷ ବେହେରା। କ'ଣ କହିବେ, ଏ ଯେଉଁ ବର୍ତ୍ତମାନ ପ୍ରାୟ 8 କୋଟି ଟଙ୍କାର ପ୍ରକଳ୍ପ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସାଙ୍କସନ୍ କରିବେ, ତ ଲୋକଙ୍କ ଭିତରେ କେତେ ଉତ୍ସାହ ରହିଛି, ଆପଣ କେମିତି ଦେଖୁଛନ୍ତି ଏଇଟାକୁ?
ନିଶ୍ଚିତ ଭାବରେ ଯେଉଁ ଗ୍ରାମାଞ୍ଚଳରେ ଏଇଟା ଗୋଟେ ଯୁଗାନ୍ତକାରୀ ନିଷ୍ପତ୍ତି ଏବଂ ଏଇଟା ଗୋଟେ ଯୁଗାନ୍ତକାରୀ ଯୋଜନା। ଗ୍ରାମାଞ୍ଚଳରେ ଯେଉଁ କିଛି ସର୍ବନିମ୍ନ ଆବଶ୍ୟକତା ରହିଛି, ଯେଉଁଠି ଯେଉଁ ବିକାଶ ପହଞ୍ଚିଛି, କେଉଁ କେଉଁ ଜାଗାରେ କିଛି ଯେଉଁ ଅଭାବ ଅସୁବିଧା ରହିଛି, କିଛି ଭିତ୍ତିଭୂମି ଉନ୍ନୟନର ଯେଉଁ ଆବଶ୍ୟକତା ରହିଛି, ମୁଖ୍ୟମନ୍ତ୍ରୀ ଏଇ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ ସିଧାସଳଖ ଲୋକଙ୍କ ସହିତ ଯୋଡ଼ି ହେଇକି ଲୋକଙ୍କଠାରୁ ସିଧାସଳଖ ପ୍ରକଳ୍ପମାନଙ୍କର ପ୍ରସ୍ତାବ ନେଇକି ତୁରନ୍ତ ତାକୁ ଅନୁମୋଦନ କରି ଏକ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଯେଉଁ ପ୍ରକଳ୍ପ ଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ ଯେଉଁ ଲକ୍ଷ୍ୟ ରଖାଯାଇଛି ଏ କାର୍ଯ୍ୟକ୍ରମ ମାଧ୍ୟମରେ, ନିଶ୍ଚିତ ଭାବରେ ସବୁ ଏହି ରଙ୍ଗେଇଲୁଣ୍ଡା ବ୍ଲକର ସମସ୍ତ 32 ଗୋଟି ପଞ୍ଚାୟତର ସମସ୍ତ ଲୋକଙ୍କ ମଧ୍ୟରେ ଅତ୍ୟନ୍ତ ଉତ୍ସାହ ରହିଛି ଏବଂ ସେମାନେ ଗ୍ରାମାଞ୍ଚଳର ସେମାନଙ୍କର ବିକାଶର କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେବ ବୋଲିକିରି ସେମାନେ ସମସ୍ତେ ଉତ୍ସାହୀ ଅଛନ୍ତି।
ନିଶ୍ଚିତ ଭାବେ ଆମେ ଶୁଣିଥିଲେ ବର୍ତ୍ତମାନ ଗୋପାଳପୁର ବିଧାୟକ ଏବଂ ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣିଥିଲେ। ଯେମିତିକି କୁହାଯାଉଛି ଲୋକଙ୍କର ସମସ୍ୟା, ସେମାନଙ୍କର ଯାହା ଦାବି ରହିଛି ସିଧାସଳଖ ମୁଖ୍ୟମନ୍ତ୍ରୀ ସେମାନଙ୍କଠାରୁ ଶୁଣିବେ ଏବଂ ଅନ୍ the spot ଫଇସଲା ମଧ୍ୟ ହେବ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ସମସ୍ୟା ଶୁଣିବେ ମୁଖ୍ୟମନ୍ତ୍ରୀ। ତେବେ ସମସ୍ୟା ନେଇ ଜନପ୍ରତିନିଧି ବା ସ୍ଥାନୀୟ ଲୋକେ ସେଠାରେ କେତେ ମାତ୍ରାରେ ଉପସ୍ଥିତ ଅଛନ୍ତି ଏବଂ ଏହାକୁ ନେଇ କେତେ ଉତ୍ସାହିତ ସେମାନେ?
ଦେଖନ୍ତୁ, ଆମ ସହିତ ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ବର୍ତ୍ତମାନ ଅଛନ୍ତି। ଯେହେତୁ ପ୍ରାୟ 5ରୁ 7 ହଜାର ଲୋକ ଏଠାରେ ପହଞ୍ଚିବେ, ଆମ ସହିତ ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ଅଛନ୍ତି। ଜିଲ୍ଲାପାଳ ମୁଖ୍ୟମନ୍ତ୍ରୀ ସହିତ ମଧ୍ୟ ଆଲୋଚନା କରିବେ। ସାର୍, କ'ଣ କହିବେ ଆଜିର କାର୍ଯ୍ୟକ୍ରମ ନେଇ କେମିତି କ'ଣ ଦେଖୁଛନ୍ତି?
ଏଇଟା ବ୍ଲକ ସ୍ତରୀୟ ଆମ ଗାଁ ଆମ ବିକାଶ ପ୍ରଥମ ଥର ପାଇଁ ଅନରେବଲ ଚିଫ ମିନିଷ୍ଟର ଆଜି ଆରମ୍ଭ କରିଛନ୍ତି ଆଣ୍ଡ ଆମର ରଙ୍ଗେଇଲୁଣ୍ଡା ବ୍ଲକରେ ଆରମ୍ଭ ହେଇଛି ଆଣ୍ଡ 32ଟା ଜିପି ଏଠି ଅଛି ଆଣ୍ଡ ଆମର local PRI member, public representative ସବୁମାନେ କନସଲ୍ଟ କରି କରି ସରଙ୍କର ସାମ୍ନାରେ ତାଙ୍କର ଯେଉଁ ଡିମାଣ୍ଡ ଅଛି ଗୋଟେ ଜିପି ପାଇଁ, ତାକୁ ପ୍ରୋଜେକ୍ଟ ଲିଷ୍ଟ ହିସାବରେ ଉପସ୍ଥାପନ କରିଛନ୍ତି। ଅନରେବଲ ଚିଫ ମିନିଷ୍ଟର ଆଜି ତାଙ୍କୁ ଶୁଣିଲା ପରେ ତା ଉପରେ ତାଙ୍କର ସାଙ୍କସନ୍ ଅର୍ଡର ଦେବେ, ଯେଉଁ ହିସାବରେ ଫିଜିବିଲିଟି ଅଫ୍ the project ଥିବ, କ'ଣଟା ପରମିସିବଲ୍ ଅଛି, କ'ଣଟା ନାହିଁ, ସେ ହିସାବରେ। ଆଣ୍ଡ ଦେନ୍ ଆମକୁ 7 ଦିନ ଭିତରେ ସେ ସବୁ କାମ ଆରମ୍ଭ କରାଇବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ଆମେ ସେ ହିସାବରେ ପ୍ରିପେୟାର୍ଡ ଅଛୁ ଆଣ୍ଡ 7 ଦିନ ଆଜି ସାଙ୍କସନ୍ ଅର୍ଡର ସବୁ ଜିପି ୱାଇଜ୍ ଆମେ ବାଣ୍ଟି ଦେବୁ ଆଣ୍ଡ 7 ଦିନ ଭିତରେ ସବୁ କାମଟା ଯେମିତି ଆମେ ଆରମ୍ଭ କରାଇବୁ ଆଣ୍ଡ 4 to 5 month ଭିତରେ all project will be completed.
ଆମେ ଯେମିତି ଶୁଣିଥିଲେ ଜିଲ୍ଲାପାଳଙ୍କର ଯେ ବର୍ତ୍ତମାନ ଏଇଠି ପ୍ରସ୍ତାବ ଯିବ, ପ୍ରସ୍ତାବ ପରେ ସେଟାକୁ ଅନୁମୋଦନ କରାଯିବ ଏବଂ 7 ଦିନ ଭିତରେ ତାହା କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ସମସ୍ତ ଜିଲ୍ଲାପାଳମାନଙ୍କୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ସୂଚନା ପାଇଁ। ସିଧାସଳଖ ଗଞ୍ଜାମ ରଙ୍ଗେଇଲୁଣ୍ଡାରୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ସମୟ ସରିଛି, ନ୍ୟୁଜ୍ ଆଟ୍ 9ରେ ଖବର ଏତିକି। ନମସ୍କାର।